ହ୍ୟାଲୋ ହାଇ ଫ୍ରେଣ୍ଡ ମାନେ, ଚାଲନ୍ତୁ ବନେଇବା ଆମେ ବରା ଆଳୁ ରେସିପି। ତ ତା ପାଇଁ ମୁଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ନଡ଼ିଆ ବରା ପାଇଁ ମୁଁ ଆଗରୁ ଚାଉଳ ବତୁରେଇକି ନେଇଯାଇଛି। ଏଇଟା 2 ଘଣ୍ଟା ବତୁରେଇ ଦେଇଛି। ତ ମୁଁ ଏଇଟାରେ ନଡ଼ିଆ କୋରିକି ନେଇଯାଇଛି। ଏଇଟାକୁ ଛୋଟ ଛୋଟ ଖଣ୍ଡ କରିକି ମଧ୍ୟ ବାଟି ପାରିବେ। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଆମେ ଯେଉଁ ଚାଉଳକୁ ଭଲସେ 2-3 ଥର ମୁଁ ଧୋଇ ଦେଇଛି। ଏବେ ଚାଉଳକୁ ଆମେ ଭଲସେ ପକାଇକି ଗ୍ରାଇଣ୍ଡର କରିଦେବା। ଏବେ ପିଆଜକୁ ମଧ୍ୟ ସେମିତି ପକାଇକି ଭଲସେ ଗ୍ରାଇଣ୍ଡର କରିଦେବା। ଏବେ ଆମେ ଦେଖନ୍ତୁ, ମୁଁ ସବୁକୁ ସେମିତି ମୋର 2 ଥର ହେଲା ବାଟିଦେଲି। ଏହିରେ ମୁଁ ଜିରା ଆଉ ଶୁଖିଲା ଲଙ୍କା ନେଇଯାଇଛି। ଏଇଟାକୁ ମଧ୍ୟ ସେମିତି ବାଟିଦେବା। ଦେଖନ୍ତୁ, ଆମର ଭଲସେ ବାଟି ହେଇଗଲା। ଦେଖନ୍ତୁ, ଆମର ବଟା ସରିଗଲା। ଆମେ ଏବେ ବେସନ 2 ଚାମଚ ପକାଇଦେବା। ଭଲସେ ଆମେ ଘାଣ୍ଟି ଦେବା ଲୁଣ ଦେଇକି। ଏବେ ଚାଲନ୍ତୁ ଆମେ ତାୱା ବସେଇକି ଏଇଟାକୁ ଆମେ ଭାଜିଦେବା। ଏବେ ଆମର ତାୱା ଗରମ ହେଇଗଲା। ଆମେ କିଛି ରିଫାଇନ୍ ତେଲ ଆହିରେ ପକାଇ ଦେଇକିରି ଗରମ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଗରମ ହେଇଗଲା। ଏବେ ଆମେ ବରା ଯାକକୁ ଭଲସେ ଭାଜିଦେବା। ଏବେ ଆମେ ଉପରେ କିଛି ତେଲ ଦେଇଦେବା। ଏବେ ଆମେ ଟିକେ ଉଲଟେଇ ଦେବା। ଏଇଟା ବେସନ ପକାଇବା ଯୋଗୁଁ ଏଇଟା ଜମା ଆଉ ଭାଙ୍ଗିବନି। ତ ଚାଉଳରେ ଅଳ୍ପ 2 ଚାମଚ ବେସନ ପକାଇଦେବେ। ଏଇଟା ମୋର କାଠ ଖଡ଼ିକାରେ ହେଉନଥିଲା, ତ ମୁଁ ଏବେ ଷ୍ଟିଲ୍ ଖଡ଼ିକା ବ୍ୟବହାର କଲି। ଦେଖନ୍ତୁ, ଆମର ବଢ଼ିଆ ସେ ହେଇଯାଇଛି ନଡ଼ିଆ ବରା। ଏଟାକୁ ଆଉ କିଛି ସମୟ ଭାଜିଦେବା। ଦେଖନ୍ତୁ, ମୁଁ ସେଇ ଜାର୍ରେ ନେଇଯାଇଛି, ମୁଁ ଧନିଆ ଜିରା ନେଇଯାଇଛି, ଅଦା ରସୁଣ ନେଇଯାଇଛି, ଡାଲଚିନି, 2ଟା ଗୋଲମରିଚ ନେଇଯାଇଛି। ଏଇଟାକୁ ଆମେ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ଆମର ହେଇଯାଇଛି। ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ବଢ଼ିଆ ସେ ଭାଜି ହେଇଯାଇଛି। ମୁଁ ଅଳ୍ପ ତେଲ ଦେଇଛି, ଚାହିଁଲେ ଆପଣ ଅଧିକ। ଦେଖନ୍ତୁ, ଆମର ବରାଟା ଭାଜି ହେଇଗଲା। ଏବେ ଆମେ କରେଇ ବସେଇବା।
ଏବେ କିଛି ରିଫାଇନ୍ ତେଲ ଦେଇଦେବା। ଦେଖନ୍ତୁ, ଆମ ତେଲ ଗରମ ହୋଇଗଲା। ମୁଁ ଡାଲଚିନି, ଗୋଟେ ଗୁଜୁରାତି, ଜିରା ଆଉ ତେଜପତ୍ର ପକାଇ ଦେଇଛି। ଏବେ ପିଆଜ ପକାଇଦେବା କିଛି। ଏବେ ଆମେ କିଛି ଲଙ୍କା ଗୁଣ୍ଡ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା। ଏଇ ଯେଉଁ ମସଲାଟା ବାଟିଥିଲେ, ମସଲାକୁ ପକାଇକି ଭଲସେ ଘାଣ୍ଟି ଦେବା। ଏବେ ତାହିଁରେ କିଛି ଲୁଣ ପକାଇଦେବା ଆବଶ୍ୟକ ଅନୁସାରେ। ଦେଖନ୍ତୁ, ତେଲ ଉପରକୁ ଛାଡ଼ି ଆସିଲାଣି ହାରି। ଆମର ମସଲାଟା ପୁରା ଭଲସେ ହେଇଗଲାଣି। ଏଟାରେ କିଛି ବାହାର ମସଲା ମୁଁ ବ୍ୟବହାର କରୁନି, ସବୁ ଘର ମସଲା, ଗୋଟା ମସଲା କରିଦେଇଛି। ଜିରା, ଧନିଆ, ଡାଲଚିନି, ଗୋଟେ ଛୋଟ ଗୁଜୁରାତି, 2ଟା ଗୋଲମରିଚ ତ ପକାଇକି ମୁଁ ଭଲସେ ଗ୍ରାଇଣ୍ଡର କରିଦେଇଛି। ତ ଆହିରେ ମୁଁ ଗୁଣ୍ଡ ମସଲା କିଛି ବ୍ୟବହାର କରିନି। ଆହିରେ ଚାହିଁଲେ ମଧ୍ୟ ଲଙ୍କା ମଧ୍ୟ ବାଟି ପାରିବେ। ଏବେ ଆମେ ଯେଉଁ ଟମାଟୋଟା ବାଟିଥିଲେ, ଟମାଟୋକୁ ପକାଇଦେବା। ମୁଁ ବଡ଼ ବଡ଼ ସାଇଜ୍ର 2ଟା ଟମାଟୋ ବାଟି ଦେଇଛି। ଦେଖନ୍ତୁ, ଏବେ ଟମାଟୋ ସହ ମସଲାଟା ଆଉ 5ରୁ 7 ମିନିଟ୍ ଟିକେ ଅଳ୍ପ ଲୋ ଜାଳରେ ଆମେ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲଟା ଭଲସେ ଉପରକୁ ଉଠିଗଲାଣି। ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇ ପାଣିଟା ଛାଡ଼ିଦେବା। ଏବେ ସବୁ ମୁଁ ମସଲା ପକାଇ ଦେଇଛି, ତ ମସଲା ଆଉ କିଛି ଦରକାର ନାହିଁ। ଫୁଟିଗଲେ ଆମେ ଆଳୁ ଯେଉଁ ସିଝେଇକି ରଖିଥିଲେ, ଆଳୁ ଆଉ ବରାକୁ ଛାଡ଼ିକି କିଛି ସମୟ ବସେଇଦେବା। ଦେଖନ୍ତୁ, ଆମର ପାଣି ଫୁଟିଗଲା। ଏବେ ଆମେ ଆଳୁକୁ ପକାଇଦେବା। ଏବେ ଆମେ ବରାକୁ, ସବୁ ବରାକୁ ପକାଇଦେବା। ବରାକୁ ପକାଇକି ଆଉ 5 ମିନିଟ୍ ବସେଇଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ବଳା ଆଳୁ ତରକାରୀ। ଏଟାକୁ ଯଦି ଚାହିଁବେ ଆଉ ଅଳ୍ପ ମୋଟା କରିପାରିବେ। ଏଇଟା ରହିଲେ ଥଣ୍ଡା ହେଇଗଲେ ପୁରା ମୋଟା ହେଇଯିବ। ଆଇରେ ଆମେ କିଛି ଧନିଆ ପତ୍ର ପକାଇଦେବା।
କରନ୍ତୁ, ୱେଟିଂ କରନ୍ତୁ, ହଁ।
ଏବେ କିଛି ଗରମ ମସଲା ପକାଇଦେବା। ଆମର ପ୍ରସ୍ତୁତ ହୋଇଗଲା ବରା ଆଳୁ ତରକାରୀ।